Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପାଠର ଗୀତ ଜାଣିବା, ପଢ଼ିବା। ଆଗରୁ ଆମେ ତିନିକୋଣିଆ ଚିତ୍ର, ଯାହାକୁ କି ତ୍ରିଭୁଜ କୁହାଯାଏ, ତ୍ରିଭୁଜ ବିଷୟରେ ଆମେ ଜାଣିଥିଲା। ତ୍ରିଭୁଜର କେତୋଟି ବାହୁ ଅଛି ଆମେ ଦେଖିଥିଲା ଏବଂ କାଗଜ ସାହାଯ୍ୟରେ କାଗଜକୁ କାଟି ଆମେ ତ୍ରିଭୁଜ ତିଆରି କରିଥିଲା। ତାହେଲେ ପିଲାମାନେ, ଆଜି ଆମେ ଆଉ ଗୋଟିଏ ପ୍ରକାରର ଆକୃତି ବିଷୟରେ ଆମେ ପଢ଼ିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଆଜି ଆମେ ପଢ଼ିବା। ଦେଖ, ତୁମ ଖାତାରେ ଦିଆସିଲିଟିଏ ରଖି ତା ଚାରିପାଖରେ ପେନସିଲରେ ଗାର ଟାଣ। ଦେଖ କିପରି ଚିତ୍ର ପାଉଛ। ଏ ପ୍ରକାର ଆକୃତିକୁ ଆୟତ ଚିତ୍ର କୁହାଯାଏ। ଆମେ ଗୋଟିଏ ଦିଆସିଲି କାଠି ଆଣିବା। ଠିକ ଅଛି ପିଲାମାନେ, ଆମେ ଗୋଟିଏ ଦିଆସିଲି କାଠି ଆଣିବା। ଦେଖ, ଆମେ ଗୋଟେ ଦିଆସିଲି କାଠି ଆମେ ଆଣିଲା। ଏହାର ଚାରିପାଖରେ ଆମେ ଗାର ଟାଣିବା। ହେଲା, ଏହାର ଚାରିପାଖରେ ଆମେ ଗାର ଟାଣିବା। ହେଲା ପିଲାମାନେ, ଏହାର ଚାରିପାଖରେ ଆମେ ଗାର ଟାଣିଲା। ତାହେଲେ ଆମେ ଏଇ ଦିଆସିଲିକୁ କାଢ଼ିଦେବା। ହେଲା ପିଲାମାନେ, ଦେଖ, ଦିଆସିଲିକୁ ଆମେ କାଢ଼ିଦେଲା। ଏହାର ଚାରିପାଖକୁ ଚିହ୍ନାଉଥିବା ଗାରକୁ ବାହୁ କୁହାଯାଏ। ପିଲାମାନେ ଦେଖ, ଆମେ ଦିଆସିଲିକୁ କାଢ଼ିଦେଲା। ଦେଖ କିପରି ଚିତ୍ର ପାଉଛ। ଏଇ ଯେଉଁ ଚିତ୍ରଟି ପାଇଲା ଆମେ, ଏ ପ୍ରକାର ଆକୃତିକୁ ଆୟତ ଚିତ୍ର କୁହାଯାଏ। ଆୟତ ଚିତ୍ର ହେଲା ପିଲାମାନେ, ଆୟତ ଚିତ୍ର। ଦେଖ, ଆୟତ ଚିତ୍ର। ହେଲା, ଆୟତ ଚିତ୍ର କୁହାଯାଏ। ଏହାର ଚାରିପାଖକୁ ଚିହ୍ନାଉଥିବା ଗାରକୁ ବାହୁ କୁହାଯାଏ। ଏଇଟା ଯେଉଁ ଚାରିପାଖ, ଏଇଟା ଗୋଟେ ପାଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଗୁଡ଼ାକୁ ବାହୁ କୁହାଯାଏ। ଆୟତ ଚିତ୍ରର ତାହେଲେ କେତୋଟି ବାହୁ ଅଛି? ଦେଖ, 1, 2, 3, 4। ଆୟତ ଚିତ୍ରର ଚାରିଟି ବାହୁ ଅଛି, ଚାରିଟି ବାହୁ। ହେଲା ପିଲାମାନେ, ତାହେଲେ ଦେଖ, ଏହି ଆୟତ ଚିତ୍ରର ନାମ କ ଖ ଗ ଘ। ହେଲା ପିଲାମାନେ, କ ଦେଖ, କ ଖ ଖ ଗ ଘ।
ଏଇ ଚାରି କୋଣରେ ଯେଉଁ ଚାରୋଟି ଆମେ ନାମ ଦେଲା, ସେଇ ଚାରି ଅକ୍ଷରକୁ ନେଇ ଏଇ ଆୟତକ୍ଷେତ୍ରର ଆମେ ନାମ ଦେଇପାରିବା। ବୁଝିଲ ପିଲା? ଦେଖ, ଏଇ ଆୟତ ଚିତ୍ର ଆସିଲା। ଦେଖ, ଏଇଟା ଗୋଟେ ଯେଉଁ ଆୟତ ଚିତ୍ର ହେଲା, ଏଇଟା ହେଲା କ ଖ ଗ ଘ। ଏଇ ଆୟତ ଚିତ୍ରକୁ ଆମେ ଏହିପରି ଭାବରେ ଆମେ ରଖିପାରିବା। ଦେଖ, ହେଲା। ଏହାର ବାହୁମାନଙ୍କର ନାମ କ ଖ। ବାହୁମାନଙ୍କର ନାମ ହେଲା କ ଖ। ବୁଝିଲ? କରୁ ଖ, ଏଇଟା ଗୋଟେ ବାହୁ। ତାପରେ ଖ ଗ, ଖରୁ ଗ ପର୍ଯ୍ୟନ୍ତ ଗୋଟେ ବାହୁ। ଗ ଘ, ଗରୁ ଘ ପର୍ଯ୍ୟନ୍ତ ଗୋଟେ ବାହୁ। ଘ କ, ଘରୁ କ ପର୍ଯ୍ୟନ୍ତ ଗୋଟେ ବାହୁ। ଠିକ ଅଛି ପିଲାମାନେ? ହେଲା, ତାହେଲେ ଆମେ ଆଗକୁ ଟିକେ ଦେଖିବା। ତାପରେ ଦେଖ, ଏହାର ଚାରିପାଖକୁ ଚିହ୍ନ ଦେବା ଗାରକୁ ବାହୁ କୁହାଯାଏ। ବାହୁ ଆମେ ଶିଖିଲେ। ତଳେ ଦିଆଯାଇଥିବା ଆୟତ ଚିତ୍ର ମାନଙ୍କର ନାମ ଲେଖ। ତାହେଲେ ଦେଖ, ଏଇଟା ଗୋଟେ ଆୟତ ଚିତ୍ର। ଏଇଟା ପ ଫ ବ ଫ, ଏହିପରି ଆମେ ଲେଖିଦେଲେ ଆୟତ ଚିତ୍ରର ନାମ ହେବ। ହେଲା ପିଲାମାନେ? ହଁ, ଏଇଟା ହେଲା ପ ଫ ବ ଭ। ଏଇଟା ହେଲା ଏଇ ଆୟତଚିତ୍ରର ନାମ। ଠିକ ସେହିପରି ଏଇ ଆୟତଚିତ୍ରର ନାମ କ'ଣ ହେବ? ଝ ଜ ଛ ଚ। ଝ ଜ ଛ ଚ। ବୁଝିଲ? ଏଇ ଆୟତଚିତ୍ରର ନାମ ଟ ଢ ଡ ଠ। ଏହିପରି କ୍ରମ ଅନୁସାରେ ଆମେ ଲେଖିଦେବା। ଏ ପାଖରୁ ଲେଖିଲେ ପ୍ରଥମେ ଟ ଲେଖିବା, ତାପରେ ଢ ଲେଖିବା, ତାପରେ ଡ ଲେଖିବା, ତାପରେ ଠ ଲେଖିବା। ଏହିପରି ଆୟତଚିତ୍ରର ନାମକରଣ ଆମେ କରିପାରିବା। ହେଲା ପିଲାମାନେ? ତାହେଲେ ଆୟତଚିତ୍ର କ'ଣ ତୁମେ ଦେଖିଲ। ହେଲା, ଆୟତଚିତ୍ର କ'ଣ ଆମେ ଶିଖିଲେ। ଏଇ ଯେମିତି ଆଉ କେତେ ଗୁଡ଼ିଏ ଆମେ ଆୟତଚିତ୍ର ଦେଖିବା। ଦେଖ, ଏଇଟା ହେଲା, ଦେଖ, ଏଇଟା ମଧ୍ୟ ଗୋଟେ ଆୟତଚିତ୍ର। ନୁହେଁ, ଏଇଟା ଆମେ ଆଣିବା, ଆୟତଚିତ୍ର ଆଣିବା, ରେକ୍ଟାଙ୍ଗଲ ଆଣିବା। ଏଇଟା ହେଲା ଆୟତଚିତ୍ର। ଏହିପରି ଆକୃତି ଥିବା ଜିନିଷକୁ ଆୟତକାର ଜିନିଷ କୁହାଯାଏ। ହେଲା, ଯେପରି ଦିଆସିଲି କାଠି। ବୁଝିଲ ପିଲାଏ? ଦେଖ, ହେଲା। ତାହେଲେ ପିଲାମାନେ, ଆଜି ଆମେ ଆୟତକାର ଚିତ୍ର ବିଷୟରେ ଆମେ ଜାଣିଲା। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ପଢ଼ିବା। ଧନ୍ୟବାଦ ପିଲାଏ।